ଆସୁଛି, ଲୁଣ ହଳଦୀ ହେଇ ଗୋଳା ହେଇକି ଥୁଆ ହେଇଯାଇଛି। ଲିଟୁ ତାର ଆଜି ଧୋଇ ଦେଇକି ଥୋଇ ଦେଇଛି ଲୁଣ ହଳଦୀ ଗୋଳେଇକିନି। ତାପରେ ଏଇଠି ବାଟିକି ଥୋଇଛି। ଆଳୁ ଏଠି କଟା ହେଇଛି। ତ ଏଇଠି ଫୁଟୁ ଜହ୍ନି କାଟିକି ରଖିଛି। ଜହ୍ନି ଆମର ରାଇ ହେବ, ତାପରେ ଝୁଡ଼ୁଙ୍ଗ ଭଜା ହେବ। ତାଙ୍କ ପାଇଁ ହେଉଛି ମାଛ, ସେତିକି ମାଛ ସେ ତିନି ଜଣଙ୍କୁ ହେଇଯିବ। ଆମର ଜହ୍ନି ରାଇ, ବାଇଗଣ ଭାଜିଦେଲି, ତାପରେ ଟମାଟର ଭାଜି ଆମର ଚଟଣି କରିକି ଖାଇବା। ଜହ୍ନି ହେବ, ଆଳୁ ପକେଇକି ପିଆଜ ଆଳୁ ଭାଜି ଦେଉଛି। ତାପରେ ହେଉଛି ଜହ୍ନି ପଡ଼ିବ, ତାପରେ ସୋରିଷ ମସଲା ଦିଆହେବ। ଏପଟେ ହେଉଛି ଝୁଡ଼ୁଙ୍ଗ ଆଳୁ ଭଜା ହେବ। ଝୁଡ଼ୁଙ୍ଗ ଆଳୁ ପିଆଜ ସେଗୁଡ଼ା ଭଜା ହେବ। ଆଳୁ ହେଇଗଲାଣି ହେଇ, ଆଳୁ ଟମାଟର ସବୁ ପକେଇକିନା ସେ ହେଇଗଲା। ତାପରେ ପକେଇଦେବା ଜହ୍ନିକି। ଜହ୍ନି ପକେଇଦେବା। ଜହ୍ନି ଟିକେ ଭାଜି ହେଇଗଲେ ସୋରିଷ ମସଲା ଟିକେ ପକେଇଦେବା। କଢ଼େଇ ଘୁଞ୍ଚି ଯାଉଛି ଘାଣ୍ଟିଲା ବେଳକୁ। ପିଠା ଲାଲ ହେରିକା ପକେଇ ତାକୁ ଦେଲି। ଖାଲି ଆଉ ଟିକେ କଷି ହେଇଗଲେ ମସଲା ପକେଇଦେବା। ମସଲା ପକେଇଦେଲି, ସୋରିଷ ମସଲା ହେଇ। ତାକୁ ଟିକେ ଘାଣ୍ଟିକି ଘୋଡ଼େଇ ଘୋଡ଼େଇ ଦେଲେ ସେଥିରେ ସେ ସିଝିଯିବ ସବୁ। ପାଣି ଦେବାକୁ ପଡ଼ିବନି। ଟିକେ ପାଣି ଦେଇଦେବା, ଯେହେତୁ ଆଳୁ ଗୁଡ଼ା ଅଛି। ବାତ୍ୟା ବର୍ଷା ପାଗକୁ ହଉ, ଆଜି ସେଇଥିରେ ଓଦା ହେଇକି ପରିବା ଆସିଛି ଆମର। ହାଇ ସାଙ୍ଗମାନେ, ସବୁ ଆମର ଖାଲି ସବୁ ସାଧା ଜିନିଷ ସବୁ ହେଇଗଲାଣି। ଏବେ ସବୁ ଆଇଁଷ ହବ, ଆଇଁଷ।
ମୁଁ ଆଜି ଚିଣ୍ଟୁକୁ ନେଇକି ପଳେଇଲା, ସ୍କୁଲ ପଳେଇଛି। ଦିଦି ଆମର ପୁରା ସାଦା ଆଇଟମ୍ କରିଦେଲେଣି। ଏ ମାଛ ଆମର ଗୋଳା ହେଇକି ଥୁଆ ହେଇଛି, ସେମାନେ ଖାଇବେ ଆଜି। ଆଜି ବୁଧବାର। ବର୍ତ୍ତମାନ ପାଇଁ ମୁଁ ମାଛଟା ପକେଇ ସାରିଲି, ଦେଖେଇ ପାରିଲି ନାହିଁ ଗୋଟେ ହାତରେ। ମାଛଟା ଭଜା ହେଉଛି। ମାଛଟା ପୁରା ବଢ଼ିଆ ସେ ଭଜା ହେଇଗଲାଣି। ଏପଟେ ଯେଉଁ ମସଲା ପ୍ରସ୍ତୁତ ହେଇଗଲାଣି। ଏଟା ପିଆଜ ଆଉ ଆଳୁ ଭଜା ହେଇଯାଇଛି। ଏଇଟା ସୋରିଷ ମସଲାଟା।
ପିଆଜ ପକେଇନା। କେତେବେଳଠୁ ଅନ୍ କରି ସେ ରହିଛି କିଛି।
ଏ ପିଆଜ ଆଉ ଟମାଟର ଭାଜି ହେଇଗଲାଣି, ମସଲା ପକେଇବା। ମସଲା ସବୁ ଆଗରୁ ରେଡ଼ି ହେଇକି ଅଛି। ଏଠି ପକେଇଦେଲି ମସଲାଟା, ତାପରେ ଗୋଳେଇବା। ସୋରିଷ ମସଲାଟା ଅଳ୍ପ କଷା ହେବ, ନହେଲେ ପିତା ଲାଗିବ। ଏଇଟା ଆଳୁ ପକେଇଦେଲି। ମସଲା ଆଉ ଆଳୁ କଷା ହେଇଗଲା, ଟିକେ ପାଣି ଦେଇଦେବା ଆଳୁ ସିଝିବା ପାଇଁ। ପାଣି ଦେଇଦେଇଛି, ଏ ଅଳ୍ପ ପାଣି ଦେଇଛି, ଏତେ ଝୋଳ ରହିବନି ଆମର। ଏପଟେ ଲିଟୁ ତାଙ୍କର ଅଲଗା କରୁଛନ୍ତି, ଫ୍ରାଏ କରି ଖାଇବେ ପଖାଳ ଭାତରେ। ହଳଦୀ ପକେଇଲେ ତରକାରୀଟା ପୁରା ଫୁଟିଗଲାଣି, ମାଛଟା ପକେଇଦେବା।
ଲିଟୁ ଆମର ଏଠି ପଖାଳ ଭାତ ଆଉ ହେଉଛି ମାଛ ହେଇଛି, ମାଛ ଫ୍ରାଏ। ମାଛ ଫ୍ରାଏ ଖାଇଲାଣି ସିଏ, ତାର ଆଗ ଖାଇସାରିଲାଣି। ଆଇଁଷ ଖାଉଛି, ସେ ଖାଇସାରିଲାଣି। ଆମର ଖାଇବା ଆଉ ମାଛ ତରକାରୀ, ଭାତ। ସାଙ୍ଗମାନେ, ଏଠି ତ ଟମାଟର ଆଉ ରସୁଣ ଭଜା ସବୁ ତୋଳା ହେଉଛି ଏଠି। ବଢ଼ିଆ ଗୋଟେ ପାଗ ହେଉଛି, ପୁରା ସୁନ୍ଦର ଲାଗିବ ଖାଇବା। ଟମାଟର ଭଜା ହେଇଛି, ବାଇଗଣ ବି ଭଜା ହେଇଛି। ଏଇଟା ବାଇଗଣ ଆଳୁ ଚଟୁଣି, ଏଇଟା ହେଉଛି ଝୁଡ଼ଙ୍ଗ ଭଜା, ଏଇଟା ଜହ୍ନି ରାଇ। ଖାଇବା
ଅନଉଛି କ'ଣ?
ବାଇଗଣ।
ଏଇଟା ଝୁଡ଼ଙ୍ଗ ନା ଯୋଉ ବିମା?
ଝୁଡ଼ୁଙ୍ଗ। ଆମର ତ ଡେଲି ଝୁଡ଼ୁଙ୍ଗ ହେଉଛି।
ଶସ୍ତା।
ଶସ୍ତା ହେଇଯାଇଛି ଏଇ ବାତ୍ୟା ସକାଶେ। ଏ ହେ ପରି।
ଆଗରୁ ସବୁ ଲୋକ ନେଇଗଲେ, ବାତ୍ୟା ସକାଶେ ସବୁ ବୋହି ବାହି ନେଇଗଲେ।
ଜହ୍ନି ରାଇ।
ତାପରେ ଛକ ବଜାର ଫାଙ୍କା।
ଭଲ।
20 ଟଙ୍କା କିଲୋ। କିଏ ନେଇଥିଲା କେତେ ତାଙ୍କଠୁ? 80 ଟଙ୍କା।
80 ଟଙ୍କା ଆମଠୁ ନେଇଥିଲା, 80 ଟଙ୍କା। ଏଇ ଯେଉଁ ରେଳ ଲାଇନ୍ ପାଖରେ ଯେଉଁ ଲୋକଟା।
କିଲେ ଆଣି ତା
ବାଇଗଣ 30 ଟଙ୍କା।
ବାଇଗଣ ଆମେ 70 ଟଙ୍କା ଦେଇକି ଆଣିଥିଲୁ।
30 ଟଙ୍କା, ବିଲାତି 30 ଟଙ୍କା।
ସେଇଥିପାଇଁ ମାଗଣାରେ ମିଳିଛି।
ସେ ଆଗୁଆ ବାତ୍ୟା ସକାଶେ ନେଇଗଲେ ପରିବା ରେଟ୍ ଅଧିକା, ଆଉ
ଆଣି ପୁରା ଗଦେଇ ଦେଇଛି।
କିଏ?
ଅବିକା 30-40 ଟଙ୍କା ହେଇଗଲାଣି।
ସେଇ ପରିବା ବାଲା
ଶସ୍ତା ବାଜି ନା ପରିବା।
ନେଇଯାଇଛି ମାଗଣାରେ।
ତାପରେ ଏଇନା ରେଟ୍ ବଢ଼ିଯିବ। କ'ଣ କହିଲୁ? ଆନ୍ଧ୍ରାରେ ହେଇଗଲା ନା ଇଏ କ'ଣ
ଆଉ ସାଙ୍ଗମାନେ, ସବୁ ଟେଷ୍ଟ ହେଇଛି।
ବାତ୍ୟା ହେଇଗଲା ଆନ୍ଧ୍ରାରେ।
ହେଲା।
ଖାଇଲେ ସେ ଖାଇଲେଣି ଏଠି।
ଆଉ କୋଉଠି ସବୁ ଯାକ ଆସେ ପନିପରିବା ଆନ୍ଧ୍ରାରୁ ନା ମାଛ ମାଂସ ଆନ୍ଧ୍ରା।
ତା ବାବା ଆଇଁଷ ଖାଉଛି ସେଠି, ଆମର ସାଦା, ମୋର କଦଳୀପତ୍ର। ହଉ ସାଙ୍ଗମାନେ, ବାଏ।